ମୟୁରଭଞ୍ଜ ଜିଲ୍ଲାପରିଷଦ ଅଧକ୍ଷାଙ୍କ କୁଶପୁତ୍ତଳିକା ଦାହ। ଗତକାଲି ବାରିପଦା ପ୍ରୟାସ ହଲରେ ଚାଲିଥିବା ଦିଶା ବୈଠକରେ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ସହ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ତେବେ ମୟୁରଭଞ୍ଜ ଜିଲ୍ଲା ବିଜେପି ଜିଲ୍ଲାପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ବୈଠକରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଘଟଣାରେ ଆଜି ଉଦଳା ବିଜେଡି ପକ୍ଷରୁ କୁଶପୁତ୍ତଳା ଦାହ କରାଯାଇଛି। ଉଦଳା ବିଜେଡି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଉଦଳା ଜଗଦ୍ଧାତ୍ରୀ ମଣ୍ଡପ ଛକଠାରେ ଜିଲ୍ଲାପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ସାଂସଦ ବିଶେଶ୍ୱର ଟୁଡୁ ଓ ମୟୁରଭଞ୍ଜ ଜିଲ୍ଲାର ଅନ୍ୟ ସମସ୍ତ ବିଜେପି ବିଧାୟକଙ୍କ କୁଶପୁତ୍ତଳା ଦାହ କରିବା ସହ ବିଜେପିର ଏପରି ମନ୍ତବ୍ୟ ନେଇ ତୀବ୍ର ସମାଲୋଚନା କରିଥିଲେ। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସୁଜାତା ମୁର୍ମୁ ଛି ଛି। ସୁଜାତା ମୁର୍ମୁ ଛି ଛି।
ମୟୂରଭଞ୍ଜରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।